ସୋ ହେଲୋ ଏଭ୍ରିୱାନ୍, ବିଜ୍ଞାନ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ। ତେଣୁ ମୁଁ ତୁମକୁ ପୂର୍ବରୁ କହିଥିଲି କି ଆମେ ମାଧ୍ୟମିକ ବ୍ୟାକରଣର ଯେଉଁଟାକି ନବମ ଶ୍ରେଣୀରେ ଅଛି, ସେଇଥିରୁ ଆମେ ଗୋଟା ଗୋଟା ଟପିକ୍ ଆମେ ଡିସ୍କସନ୍ କରିବା। ଆଉ ତୁମର ବହୁତ ଜଣଙ୍କର ବି ରିକ୍ୱେଷ୍ଟ ଆସିଥିଲା। ସୋ ତେଣୁ ଚାଲ ଆମେମାନେ ସମୟ ନଷ୍ଟ କରି ଏବେ ଆମେ ଟପିକ୍କୁ ଆସିବା, ହେଲା। ତେଣୁ ଆଜି ଯେଉଁ ଓଡ଼ିଆ ବ୍ୟାକରଣ ଆମେ ପଢ଼ିବା, ହେଲା, ଯେଉଁଟାକି ତୁମର ବୁକ୍ରେ ମାଧ୍ୟମିକ ବ୍ୟାକରଣ ଲେଖାଯାଇଛି। ତେଣୁ ଆଜି ତାର ପ୍ରଥମ ଟପିକ୍ ହେଉଛି କ'ଣ ନା ଲିଙ୍ଗ। ତୁମେ ଏହାକୁ ବି କମ୍ ବହୁତ ପଢ଼ିଥିବ ତୁମ ଏକାଡେମିକ୍ସରେ, ସ୍କୁଲରେ କି ଟ୍ୟୁସନ୍ରେ, ହେଲା। ଆଜି ଆମେ ତାକୁ ଏକ୍ସଟେନ୍ସିଭରେ ବହୁତ ଡିଟେଲ୍ସରେ ଆଜି ଆମେ ଏହାକୁ ପଢ଼ିବା, ବୁଝିପାରିଲ? ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। ମୁଁ ତୁମମାନଙ୍କୁ ପ୍ରଥମତଃ ଉଦାହରଣରୁ ହିଁ ଷ୍ଟାର୍ଟ କରିବି, ହେଲା। ପ୍ରଥମତଃ ଉଦାହରଣରୁ। ବର୍ତ୍ତମାନ ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ କି ଚାରିଟା ବାକ୍ୟ ଲେଖାଯାଇଛି। ପ୍ରଥମେ ବାକ୍ୟଟା କ'ଣ ଲେଖାଯାଇଛି କି ଅବିନାଶ ଗୀତ ଗାଉଛି, ହେଲା। ଦ୍ୱିତୀୟ ବାକ୍ୟଟି କ'ଣ ଲେଖାଯାଇଛି କି ପ୍ରତିମା ଚିତ୍ର ଆଙ୍କୁଛି। ତୃତୀୟ ବାକ୍ୟଟି ଲେଖାଯାଇଛି ଛୁଆଟି ବିଛଣାରେ ଶୋଇଛି। ଆଉ ଚତୁର୍ଥଟି ଲେଖାଯାଇଛି କି ବହିଟି ତଳେ ପଡ଼ିଗଲା। ବର୍ତ୍ତମାନ ଆମେ ଏଠାରେ ଲିଙ୍ଗ ନିର୍ଦ୍ଧାରଣ କରିବାକୁ ହେଲେ କି ଆମେ ପ୍ରଥମେ କାହାକୁ ଦେଖିବାକୁ ପଡ଼ିବ? ସବଜେକ୍ଟକୁ। ବର୍ତ୍ତମାନ ଦେଖ, ଏଇଥିରେ ଦେଖ ପ୍ରଥମେ କ'ଣ ଲେଖାଯାଇଛି କି ଅବିନାଶ। ଅବିନାଶ କ'ଣ ଜଣେ ତୁମେ ଜାଣିଛ? ଅବିନାଶ କ'ଣ ଜଣେ ପୁରୁଷର ନାଁ ହେଇପାରିବ, ନହେଲେ ଗୋଟେ ବାଳକର ନାଁ ହେଇପାରିବ। ତେଣୁ ଆମେ ଏଠି ଲେଖିବା କି ପୁରୁଷର ନାମ, ସିଧା ପୁରୁଷ କିମ୍ବା ବାଳକର ନାମ, ବୁଝିପାରୁଛ? ତାପରେ ଦ୍ୱିତୀୟ ବାକ୍ୟରେ ଦେଖ କ'ଣ ଲେଖା ହେଇଛି ପ୍ରତିମା। ପ୍ରତିମା କ'ଣ? ସେ ଗୋଟେ ବାଳିକାର ନାଁ ହେଇପାରେ କିମ୍ବା ଝିଅର ନାଁ ହେଇପାରେ କିମ୍ବା ଗୋଟେ ସ୍ତ୍ରୀର ନାଁ ହେଇପାରେ। ତେଣୁ ଆମେ ଏଥିରେ ଲେଖିପାରିବା କି ବାଳିକା କିମ୍ବା ସ୍ତ୍ରୀ, ସ୍ତ୍ରୀର ନାମ ହେଇପାରେ। ତାପରେ ଦେଖ ଗ ସେଣ୍ଟେନ୍ସ କିମ୍ବା ତୁମର ବାକ୍ୟରେ କ'ଣ ଲେଖା ହେଇଛି ଛୁଆଟି। ଛୁଆ କହିଲେ କ'ଣ ବୁଝ? ସିଏ ପୁଅ ହେଇପାରେ ନହେଲେ ଝିଅ ହେଇପାରେ, ଉଭୟ। ତେଣୁ ଆମେ ଲେଖିବା କି ଏଥିରେ ଉଭୟ ପୁଅ କିମ୍ବା ଝିଅ, କିଛି ବି ହେଇପାରେ ନା। ଛୁଆଟି ପୁଅ ହେଇପାରେ ନହେଲେ ଝିଅ ହେଇପାରେ। ତାପରେ ଲେଖା ହେଇଛି ବହିଟି ତଳେ ପଡ଼ିଗଲା। ବହିଟି, ବହି କ'ଣ ଗୋଟେ? ବହିଟା କ'ଣ ଗୋଟେ? ନିର୍ଜୀବ, ନିର୍ଜୀବ ହେଲା, କିମ୍ବା ଅପ୍ରାଣୀ, ପ୍ରାଣୀ ନୁହଁ ସିଏ, ଅପ୍ରାଣୀ ହେଲା। ତେଣୁ ଆମେ ଏଥିରେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅବିନାଶ ହେଉଛି ଗୋଟେ କ'ଣ? ପୁରୁଷ, ଆଉ ପ୍ରତିମା ହେଉଛି ଗୋଟେ କ'ଣ? ମହିଳା, କିମ୍ବା ଆମେ ସ୍ତ୍ରୀ ବି କହିପାରିବା କି ଝିଅ ବି କହିପାରିବା, ହେଲା। ଆଉ ଛୁଆ କହିଲେ ଆମେ କ'ଣ ବୁଝିଲେ କି ପୁଅ କିମ୍ବା ଝିଅ। ଆଉ ବହି କହିଲେ ଆମେ କ'ଣ ବୁଝିଲେ? ଯେକୌଣସି ଗୋଟେ ଅପ୍ରାଣୀବାଚକ, ହେଲା, ତାକୁ ଆମେ କ'ଣ କହିଲେ କି ଅପ୍ରାଣୀବାଚକ, ଯାହାର ଜୀବନ ନାହିଁ। ତେଣୁ ଆମେ ଏଥିରୁ ଚାରି ଗୋଟି ଭିନ୍ନ ଭିନ୍ନ ଜିନିଷ ଜାଣିଲେ, ହେଲା। ଗୋଟେ କ୍ଷେତ୍ରରେ କ'ଣ ଅଛି? ଗୋଟେ ପୁରୁଷ ପ୍ରାଣୀ ଅଛି, ଯେଉଁଥିରେ କି ଅବିନାଶ। ଦ୍ୱିତୀୟ ବାକ୍ୟରେ ଗୋଟେ ସ୍ତ୍ରୀ, ସ୍ତ୍ରୀ କି ସୂଚାଉଥିବା କ'ଣ ଶବ୍ଦ ଅଛି। ତୃତୀୟଟିରେ କ'ଣ ଅଛି? ଉଭୟ ପୁଅ କିମ୍ବା ଝିଅ। ଆଉ ଚତୁର୍ଥରେ କ'ଣ? ଜଣେ ଅପ୍ରାଣୀବାଚକ, ଯେଉଁଥିରେ କି ଆମେ ନା ସିଏ ପୁଅ ନା ଝିଅ ଆମେ ଜାଣିପାରିବା। ତେଣୁ ଏହାକୁ ଦେଖିକି ଲିଙ୍ଗକୁ ଚାରି ପ୍ରକାରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି? ଚାରି ପ୍ରକାରେ ବିଭକ୍ତ କରାଯାଇଛି। ତେଣୁ ପ୍ରଥମଟି କ'ଣ? ପୁଲିଙ୍ଗ। ଦ୍ୱିତୀୟଟି ସ୍ତ୍ରୀଲିଙ୍ଗ, ତୃତୀୟଟି ଉଭୟ ଲିଙ୍ଗ ଏବଂ ଚତୁର୍ଥଟି କ'ଣ ନା କ୍ଲିବଲିଙ୍ଗ। ତେଣୁ ଆମେ ପୁଲିଙ୍ଗରୁ କ'ଣ ଜାଣିଲେ କି? କ'ଣ ଜାଣିଲେ କି ଆମେ? ଯିଏ ପୁରୁଷ ପ୍ରାଣୀକି ସୂଚାଉଥିବ, ଯିଏ ପୁରୁଷ ପ୍ରାଣୀକି ସୂଚାଉଥିବ ତାକୁ ଆମେ କ'ଣ କହିବା? ପୁଲିଙ୍ଗ। ସ୍ତ୍ରୀଲିଙ୍ଗ କ'ଣ? ଯିଏ ସ୍ତ୍ରୀ ଜାତୀୟ ପ୍ରାଣୀକୁ ସୂଚାଉଥିବ, ହେଲା। ତାପରେ ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କହିଲେ ଆମେ କ'ଣ ବୁଝିବା କି? ଯିଏ ଉଭୟ ପୁରୁଷ ଆଉ ସ୍ତ୍ରୀ, ଉଭୟ ପୁରୁଷ ଓ ସ୍ତ୍ରୀ, ବୁଝିପାରିଲ? ଆଉ କ୍ଲିବଲିଙ୍ଗ। କ୍ଲିବଲିଙ୍ଗ କହିଲେ ଆମେ କ'ଣ ବୁଝିବା କି? ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ। ଇଏ ନା ପୁରୁଷ ନା ସ୍ତ୍ରୀ, ବୁଝିପାରିଲ? ତେଣୁ ପୁଲିଙ୍ଗ କହିଲେ ଆମେ କ'ଣ ବୁଝିବା କି? ପୁରୁଷ ଜାତୀୟ ପ୍ରାଣୀକୁ। ସ୍ତ୍ରୀଲିଙ୍ଗ କହିଲେ ସ୍ତ୍ରୀ ଜାତୀୟ ପ୍ରାଣୀକୁ। ଉଭୟ ଲିଙ୍ଗ କହିଲେ ଉଭୟ ପୁରୁଷ କିମ୍ବା ସ୍ତ୍ରୀ ଓ ସ୍ତ୍ରୀ। ଆଉ କ୍ଲିବଲିଙ୍ଗ କହିଲେ ନା ପୁରୁଷ ନା ସ୍ତ୍ରୀ। ତେଣୁ ପ୍ରଥମ ସ୍ଲାଇଡ଼କି ଆମେ ଯିବା। ତେଣୁ ଅବିନାଶ ଏଠି କ'ଣ? ପୁଲିଙ୍ଗ। ପ୍ରତିମା ଏଠି କ'ଣ ନା ସ୍ତ୍ରୀଲିଙ୍ଗ। ଛୁଆ ଏଠି କ'ଣ? ଉଭୟ ଲିଙ୍ଗ। ଆଉ ବହି କହିଲେ କ୍ଲିବଲିଙ୍ଗ। ବୁଝିପାରିଲ ଏଥର? ଠିକ୍ ଅଛି। ତେଣୁ ଯଦି ଆମେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଲିବଲିଙ୍ଗର ଉଦାହରଣ ଦେବା, ତାହେଲେ କ'ଣ କ'ଣ ହେଇପାରିବ? କେଉଁ କେଉଁ ନାମ ପୁଲିଙ୍ଗରେ କେଉଁ କେଉଁ ନାମ ଆସିପାରିବ? ଜଣଙ୍କ ନାଁ ରାମ। ରାମ ହେଉଛି ଗୋଟେ ପୁରୁଷର ନାଁ। ବାପା, ଭାଇ, ମାମୁଁ, ଯୁବକ, ହେଲା, ବାଳକ, ଏଇସବୁ କ'ଣ ପୁଲିଙ୍ଗକୁ ସୂଚାଏ। ସେମିତି କେଉଁ ଶବ୍ଦ ସ୍ତ୍ରୀଲିଙ୍ଗକୁ ସୂଚାଇବ? ସୀତା, ମା, ଭଉଣୀ, ମାଇଁ, ଯୁବତୀ, ବାଳିକା। ଏହି ଶବ୍ଦ ଗୁଡ଼ିକ କ'ଣ ସ୍ତ୍ରୀଲିଙ୍ଗକୁ ସୂଚାଇବ। ସେମିତି ଉଭୟ ଲିଙ୍ଗକୁ କିଏ ସୂଚାଇବ? ମୁଁ କହିଲି ଛୁଆ। ସେ ପୁଅ ଛୁଆ ହେଇପାରିଥାଏ, ଝିଅ ଛୁଆ ହେଇପାରିଥାଏ। ବୁଝିପାରିଲ କି ନାହିଁ? ଶିଶୁ, ସେ ପୁଅ ହେଇପାରିଥାଏ ନହେଲେ ଝିଅ ହେଇପାରିଥାଏ। ବୁଝିପାରିଲ ନା କି? ଚଢ଼େଇ, ସେ କ'ଣ ଅଣ୍ଡିରା ହେଇପାରିଥାଏ କି ମାଇ ହେଇପାରିଥାଏ। ତାପରେ ଛେଳି ହେଲା, ଗୋରୁ, ଲୋକ, ପୁରୁଷ ଲୋକ, ସ୍ତ୍ରୀ ଲୋକ। ତେଣୁ ଏହି ଶବ୍ଦ ଗୁଡ଼ିକ ବି ଉଭୟ ଲିଙ୍ଗକୁ ସୂଚାଏ। ସେମିତି କ୍ଲିବଲିଙ୍ଗ, କେଉଁ ଶବ୍ଦ ଗୁଡ଼ିକ କ୍ଲିବଲିଙ୍ଗକୁ ସୂଚାଇବ? ଯିଏ ଅପ୍ରାଣୀ, ଯାହାର ଜୀବନ ନାହିଁ, ଯେଉଁଥିରେ ଆମେ ନା ପୁରୁଷ ନା ସ୍ତ୍ରୀ ବାଛିପାରିବା। କେଉଁଥିରେ ନା ଧର ଧାନ, ଚାଉଳ, ପାଣି, ପବନ। ଏଥିରେ ଆମେ ସ୍ତ୍ରୀଲିଙ୍ଗ କିଏ ପୁଲିଙ୍ଗ କିଏ ବାଛିପାରିବା କି? ବାଛିପାରିବାନି। ସୁନା, ଲୁହା, ବହି। ବୁଝିପାରିଲ ଏଥର? କେଉଁ ଶବ୍ଦ ଗୁଡ଼ିକ ପୁଲିଙ୍ଗ, କେଉଁ ଶବ୍ଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ଆଉ ଉଭୟ ଲିଙ୍ଗ କ୍ଲିବଲିଙ୍ଗକୁ ସୂଚାଏ? ବର୍ତ୍ତମାନ ମୁଁ ତାର ଧାରଣା ତୁମକୁ ଦେଇଦେଲି। ବର୍ତ୍ତମାନ ତୁମକୁ ସମ୍ୟକ ଧାରଣା ଆସିଯାଇଥିବ କି ଯେଉଁ ଲିଙ୍ଗ ଚାରି ପ୍ରକାର ବିଭକ୍ତ ହେଇଛି, ସେ ଚାରି ପ୍ରକାର ବିଭକ୍ତ ଯେଉଁ ହେଇଛି ସେମାନେ କ'ଣ କ'ଣ ଆଉ ତାଙ୍କର ଉଦାହରଣ କ'ଣ, ତୁମେ ଏଥିରୁ ବୁଝିପାରୁଥିବ। ହେଲା।
ତେଣୁ ଆମେମାନେ କ'ଣ ଜାଣିଲେ କି ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ସବୁବେଳେ କାହାର? ବିଶେଷ୍ୟ, ସର୍ବନାମ, ବିଶେଷଣ, ଏ ତିନୋଟିର ଲିଙ୍ଗ ବିଚାର କରାଯାଏ। ଲିଙ୍ଗ ବିଚାର କରାଯାଏ କେମିତି? କିନ୍ତୁ ମୁଖ୍ୟ ଏମାନଙ୍କ ଭିତରେ କିଏ ନା ବିଶେଷ୍ୟ। ମୁଖ୍ୟ କିଏ ନା ବିଶେଷ୍ୟ। କ'ଣ ପାଇଁ ବିଶେଷ୍ୟ ହେଉଛି ମୁଖ୍ୟ? କାହିଁକିନା ବିଶେଷ୍ୟ କାହା ପାଇଁ ତାପରେ ପରେ କିଏ ଆସିବ? ସର୍ବନାମ ଆସିବ, ତାପରେ ପରେ କିଏ ଆସିବ? ବିଶେଷଣ। କେମିତି ଦେଖ, ମୁଁ ଏଠି ଲେଖିଲି ଲିଙ୍ଗ, ଏଠି ହେଲା ପୁଲିଙ୍ଗ, ସେକେଣ୍ଡରେ ହେଲା ସ୍ତ୍ରୀଲିଙ୍ଗ, ଏଠି ହେଲା ଉଭୟ ଲିଙ୍ଗ, ଆଉ ଚତୁର୍ଥରେ ହେଲା କ୍ଲିବଲିଙ୍ଗ। କ୍ଲିବଲିଙ୍ଗ। ଆମେ ପୁଲିଙ୍ଗର ଉଦାହରଣ କ'ଣ କ'ଣ ଦେଇଥିଲେ ଏଠି ଲେଖିବା। ରାମ, ବାପା, ଭାଇ, ହେଲା, ବାଳକ, ଏଇସବୁ ଦେଇଥିଲେ। ଏଇସବୁ ନାଁ ଆକ୍ଚୁଆଲି କ'ଣ? ଗୋଟେ ଗୋଟେ ରାମ କ'ଣ, ବାପା କ'ଣ, ଏସବୁ କ'ଣ ନାମବାଚକ ବିଶେଷ୍ୟ, ଯେଉଁଟାକି ଇଂଲିଶ କ୍ଲାସ୍ରେ ମୁଁ ତୁମକୁ ପ୍ରପର୍ ନାଉନ୍ ପଢ଼େଇଥିଲି। ସେମିତି ସ୍ତ୍ରୀରେ କ'ଣ ଲେଖିଲେ କି ଆମେ ସୀତା, ମା, ଭଉଣୀ, ଏସବୁ କ'ଣ ଗୋଟେ ଗୋଟେ, ଇଏ ବି ନାମବାଚକ ବିଶେଷ୍ୟ। ମୁଁ ସମ୍ୟକ ଧାରଣା ଦେଇଦେଉଛି। ଏଥିରେ ବି ପୁଲିଙ୍ଗର ବି ବିଶେଷ୍ୟ ଆସିଲା, ସ୍ତ୍ରୀଲିଙ୍ଗର ବି ବିଶେଷ୍ୟ ଆସିଲା। ଉଭୟ ଲିଙ୍ଗକୁ ଯିବା। ଉଭୟ ଲିଙ୍ଗରେ କ'ଣ ଆମେ ଉଦାହରଣ ଦେଲେ? ଛୁଆ, ପିଲା, ଶିଶୁ, ଏସବୁ କ'ଣ ଗୋଟେ ଗୋଟେ। ଛୁଆ କହିଲେ କାହାକୁ ବୁଝିବା ଆମେ? ଜାତି ଗୋଟେ ବୁଝିବା, ଛୁଆ ଜାତି, ପିଲା ଜାତି, ଶିଶୁ ଜାତି। ତେଣୁ ଇଏ ହେଲା ଜାତିବାଚକ ବିଶେଷ୍ୟ, କମନ୍ ନାଉନ୍, ଯାହା ଇଂଲିଶରେ ପଢ଼ିଥିଲେ ଏଠି ସେଇଆ। ତାପରେ କ୍ଲିବଲିଙ୍ଗ। କ୍ଲିବଲିଙ୍ଗରେ ଆମେ କ'ଣ ପଢ଼ିଲେ କି ଧାନ, ଚାଉଳ, ଲୁହା। ଧାନ, ଚାଉଳ ଆଉ ଲୁହା, ଇଏ ସବୁ କ'ଣ? ବସ୍ତୁବାଚକ, ମେଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ। ତେଣୁ ଆମେ ଏଠି ଯେଉଁ ଲିଙ୍ଗ ଆମେ ଅନ୍ତର୍ଭୁକ୍ତ କଲେ ଚାରୋଟି ଶ୍ରେଣୀରେ, ଚାରୋଟି କ୍ଲାସରେ ଆମେ ବିଭକ୍ତ କଲେ, କାହାକୁ ନେଇକି? ବିଶେଷ୍ୟକୁ ନେଇକି। ତେଣୁ ବିଶେଷ୍ୟ ପଦର ଅର୍ଥକୁ ନେଇକି ଆମେ ଲିଙ୍ଗକୁ ଚାରି ଶ୍ରେଣୀର ବିଭକ୍ତ କଲେ। କେଉଁଟା ନା ଗୋଟେ ହେଲା ପୁଲିଙ୍ଗ, ଗୋଟେ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା ଉଭୟ ଲିଙ୍ଗ, ଆଉ ଗୋଟେ ହେଲା କ୍ଲିବଲିଙ୍ଗ। ହେଲା। ତେଣୁ ଆମେ ଜାଣିଲେ କ'ଣ ଏଥିରେ ଆମେ ଓଡ଼ିଆରେ କ'ଣ ପଢ଼ିଲେ? ଏଇଟା ହେଲା ଓଡ଼ିଆରେ ଆମେ ପଢ଼ୁଛନ୍ତି ବ୍ୟାକରଣ। ଓଡ଼ିଆ ବ୍ୟାକରଣରେ କ'ଣ ହେଲା? ନାଁ ଅନୁସାରେ ଆମେ ଜାଣୁଛନ୍ତି ସେଇଟା କେଉଁ ଲିଙ୍ଗ। ଯେହେତୁ ରାମ, ରାମ ଗୋଟେ ପୁଅର ନାଁ, ସେ ହେଉଛି ପୁଲିଙ୍ଗ। ସୀତା, ସୀତା ହେଉଛି ଗୋଟେ ଝିଅର ନାଁ, ସିଏ ହେଉଛି ସ୍ତ୍ରୀଲିଙ୍ଗ। ଛୁଆ, ସିଏ ଉଭୟ ପୁଅ ହେଇପାରେ ଝିଅ ହେଇପାରେ, ତେଣୁ ସିଏ ହେଲା ଉଭୟ ଲିଙ୍ଗ। ଧାନ, ସିଏ ହେଲା ଗୋଟେ ବସ୍ତୁର ନାଁ, ସିଏ ହେଲା ଗୋଟେ କ୍ଲିବଲିଙ୍ଗ। ବୁଝିପାରିଲ? କିନ୍ତୁ ସଂସ୍କୃତ ଭାଷାରେ, କେଉଁ ଭାଷାରେ ନା ସଂସ୍କୃତ ଭାଷାରେ ଆମେ ଶବ୍ଦକୁ ନେଇକି ଲିଙ୍ଗ ନିର୍ଣ୍ଣୟ କରିପାରିବା ନାହିଁ। ଶବ୍ଦାର୍ଥକୁ ନେଇକି ଆମେ ଲିଙ୍ଗ ନିର୍ଦ୍ଧାରଣ କରିପାରିବା ନାହିଁ। କାହାକୁ ନେଇକି ନା ଶବ୍ଦଟା ଯେଉଁଠାରୁ ଆସିଛି, ଶବ୍ଦଟା ଯେଉଁଠାରୁ ଆସିଛି। ଆମେ କେଉଁଥିରେ ପଢ଼ିଥିଲେ? ଶବ୍ଦର ଶ୍ରେଣୀ ବିଭାଗରେ କ'ଣ କ'ଣ ପଢ଼ିଥିଲେ? ତତ୍ସମ, ତଦ୍ଭବ। ତଦ୍ଭବ ମାନେ କ'ଣ? ସଂସ୍କୃତରୁ ଜାତ। ତେଣୁ ଯେଉଁଟି ସଂସ୍କୃତର ଯେଉଁ ୱାର୍ଡ଼ଟି ଆସିଥିବ, କେଉଁ ଶବ୍ଦଟି ଆସିଥିବ, ସେଇ ଅନୁସାରେ କ'ଣ ହେବ? ଲିଙ୍ଗ ନିର୍ଦ୍ଧାରଣ କରାଯିବ। ବୁଝିପାରିଲ? ଦେଖ କ'ଣ ଡିଫରେନ୍ସ ଆସୁଛି ଓଡ଼ିଆ ଆଉ ସଂସ୍କୃତ ବ୍ୟାକରଣରେ। ଓଡ଼ିଆରେ ଆମେ ଯଦି ଦେଖିବା କି ଦେହ, ତନୁ, ଶରୀର, ଏ ତିନୋଟି ଯାକର ଅର୍ଥ ସମାନ।
ଠିକ୍ ନା ନାହିଁ? ତିନୋଟି ଯାକର ଅର୍ଥ ସମାନ, ତେଣୁ ଆମେ ତାକୁ ପୁଲିଙ୍ଗ ହିସାବରେ ନିଅନ୍ତି। କିନ୍ତୁ ଯଦି ଆମେ ସଂସ୍କୃତରେ ସେଇ ଜିନିଷଟା ପଢ଼ିବା, କେଉଁଥିରେ ପଢ଼ିବା? ସଂସ୍କୃତରେ ସେଇ ଜିନିଷଟି ପଢ଼ିବା, ତାହେଲେ କ'ଣ ହେବ? ଦେହଟି କ'ଣ ହେବ? ପୁଲିଙ୍ଗ ହେବ। ତନୁ କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ଶରୀର କ'ଣ ହେବ? କ୍ଲିବଲିଙ୍ଗ ହେବ। ବୁଝିପାରିଲ? ତେଣୁ ଏଇ ତିନୋଟି ଯାକର କ'ଣ ଶବ୍ଦର ସମାନ ଅର୍ଥ ହେଲେ ମଧ୍ୟ କ'ଣ ଲିଙ୍ଗ ଭିନ୍ନ ଭିନ୍ନ। କେଉଁ ଅନୁସାରେ? ସଂସ୍କୃତ ଭାଷାରେ ହେଲା। ସେମିତି ଏଇଠି ଦେଖ, ଦାର, ପତ୍ନୀ, କଳତ୍ର। ଦାର, ପତ୍ନୀ, କଳତ୍ର, ଆଙ୍କ ସମସ୍ତଙ୍କର ଅର୍ଥ ସମାନ, କିନ୍ତୁ ସେମାନେ ଲିଙ୍ଗରେ କ'ଣ ଭିନ୍ନ ଭିନ୍ନ। ସେମିତି ଦାରଟା କ'ଣ? ପୁଲିଙ୍ଗ। ପତ୍ନୀ କ'ଣ? ସ୍ତ୍ରୀଲିଙ୍ଗ। କଳତ୍ର କ'ଣ? କ୍ଲିବଲିଙ୍ଗ। ବୁଝିପାରିଲ? ସେମିତିକା ବନ୍ଧୁ, ସଖା, ମିତ୍ର ଏସବୁ କ'ଣ ପାଇଁ ଏମାନଙ୍କର ଶବ୍ଦର ଅର୍ଥ ସମାନ ହେଲେ ମଧ୍ୟ ତାଙ୍କର ଲିଙ୍ଗ ଭିନ୍ନ ଭିନ୍ନ କ'ଣ ପାଇଁ ହେଉଛି? କାହିଁକିନା ଏ ସମସ୍ତେ ସଂସ୍କୃତରୁ ଜାତ, ଯେଉଁଟାକି ତଦ୍ଭବ। ସଂସ୍କୃତରୁ ଜାତ ଯେଉଁ ଶବ୍ଦ, ସେଥିରେ ଆମେ ଭିନ୍ନତା ଦେଖିବାକୁ ମିଳେ। ଏଠି ସେମିତି ବନ୍ଧୁ, ସଖା, ମିତ୍ର ସଂସ୍କୃତ ଭାଷାରେ ଏମାନଙ୍କର ଲିଙ୍ଗରେ କ'ଣ ଭିନ୍ନତା ଦେଖାଯିବ? ବନ୍ଧୁ ଆଉ ସଖା ଏ ଦୁଇଟା ହେଉଛି କ'ଣ? ପୁଲିଙ୍ଗ। କିନ୍ତୁ ମିତ୍ର ହେଉଛି କ'ଣ? କ୍ଲିବଲିଙ୍ଗ। କ୍ଲିବଲିଙ୍ଗ। ବୁଝିପାରିଲ? ହେଲା। ସେମିତି ଆମେ ଆଉ କ'ଣ ଜାଣିଛନ୍ତି? ଓଡ଼ିଆ ଆଉ ସଂସ୍କୃତ ଭାଷାର କ'ଣ ଫରକ ଆସିବ? ଏଇଠି ଦେଖ ଦୁଇଟା ପାର୍ଟ, ବୃକ୍ଷ ଗୋଟେ, ପର୍ବତ ଗୋଟେ। ହେଲା, ବୃକ୍ଷ ଆଉ ପର୍ବତ। ବୃକ୍ଷ ଆଉ ପର୍ବତ ସଂସ୍କୃତ ଭାଷାରେ କ'ଣ? ପୁଲିଙ୍ଗ। କେଉଁ ଭାଷାରେ? ସଂସ୍କୃତ ଭାଷାରେ। କିନ୍ତୁ ଓଡ଼ିଆ ଭାଷାରେ କ'ଣ? ଓଡ଼ିଆ ଭାଷାରେ କ'ଣ ବୃକ୍ଷ ଆଉ ପର୍ବତ? କିଛି ଆଇଡ଼ିଆ ଆସୁଛି କ'ଣ ହେଇପାରିବ? ଦେଖ, ବୃକ୍ଷ ଆଉ ପର୍ବତ ଏ ଦୁଇଟା ଯାକ କ'ଣ? ଅପ୍ରାଣୀବାଚକ ଶବ୍ଦ। ତେଣୁ ଓଡ଼ିଆ ଭାଷାରେ ଇଏ କ'ଣ ହେବ? କ୍ଲିବଲିଙ୍ଗ ହେବ। ବୁଝିପାରିଲ କି? ବୃକ୍ଷ ପର୍ବତ ସଂସ୍କୃତ ଭାଷାରେ କ'ଣ ସିଏ? ପୁଲିଙ୍ଗ, କିନ୍ତୁ ଓଡ଼ିଆ ଭାଷାରେ କ୍ଲିବଲିଙ୍ଗ। ସେମିତି ଦେବତା ସଂସ୍କୃତ ଭାଷାରେ କ'ଣ? ସ୍ତ୍ରୀଲିଙ୍ଗ, କିନ୍ତୁ ଓଡ଼ିଆ ଭାଷାରେ କ'ଣ? ପୁଲିଙ୍ଗ। ତେଣୁ ବିବିଧତା ଦେଖାଯାଏ। ଓଡ଼ିଆ ଭାଷାରେ ଆମେ କେମିତି ଲିଙ୍ଗ ନିର୍ଦ୍ଧାରଣ କରନ୍ତି କି? କାହିଁକିନା ଶବ୍ଦଟା କେମିତିକା, ଶବ୍ଦାର୍ଥକୁ ନେଇକି ଶବ୍ଦଟାର ଅର୍ଥ କ'ଣ ପ୍ରକାଶ କରୁଛି। କିନ୍ତୁ ସଂସ୍କୃତ ଭାଷାରେ ସେଇଆ ନୁହଁ। ସଂସ୍କୃତ ଭାଷାରେ ଯଦି ତିନୋଟି ଯାକ ଶବ୍ଦ ଥିବ, ତାଙ୍କର ଯଦି ସମାନ ଅର୍ଥ ବି ପ୍ରକାଶ ପାଉଥିବ, କିନ୍ତୁ ଲିଙ୍ଗରେ ଭିନ୍ନତା ଦେଖିବାକୁ ମିଳିବ। କେମିତି ନା ସେ ଶବ୍ଦଟି କେଉଁଠାରୁ ଜାତ, କେଉଁଠାରୁ ଜାତ, ତାକୁ ନେଇକି ଆମେ ସଂସ୍କୃତରେ ଲିଙ୍ଗ ନିର୍ଦ୍ଧାରଣ କରିବା। ହେଲା। ତେଣୁ ଏଠାରେ ଆମେ କ'ଣ ପଢ଼ିଲେ କି ବିଶେଷ୍ୟ ଅନୁସାରେ କେମିତି ଲିଙ୍ଗ ନିର୍ଦ୍ଧାରଣ ହୁଏ। ତେଣୁ ତାପରେ ଆମେ କ'ଣ ପଢ଼ିବା? ସର୍ବନାମ। କାହିଁକିନା ଆମେ ତିନୋଟି ଶବ୍ଦ ପଢ଼ିଥିଲେ, କ'ଣ? ଗୋଟେ ବିଶେଷ୍ୟ, ଆଉ ଗୋଟେ ସର୍ବନାମ, ଆଉ ଗୋଟେ ବିଶେଷଣ। ବିଶେଷ୍ୟରେ କେମିତି ଲିଙ୍ଗ ନିର୍ଦ୍ଧାରଣ ହେଉଛି ଆମେ ପଢ଼ି ସାରିଛନ୍ତି। ବର୍ତ୍ତମାନ ଆମେ ସର୍ବନାମ ପଢ଼ିବା।
ସର୍ବନାମ ମାନେ କ'ଣ ତୁମେ ଜାଣିଛ କି? ବିଶେଷ୍ୟ ଜାଗାରେ ଯିଏ ହିଁ ବସିବ। ହେଲା ସର୍ବନାମ। ଦେଖ, ପ୍ରଥମ ବାକ୍ୟଟି ପଢ଼। ସାଇ 10ମ ଶ୍ରେଣୀରେ ପଢ଼େ, ସେ ଶ୍ରେଣୀରେ ପ୍ରଥମ ହୁଏ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ହେଲା, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ବର୍ତ୍ତମାନ ଦେଖ, ଏଠାରେ ବିଶେଷ୍ୟ କିଏ? ସାଇ। ସାଇ ହେଲା କ'ଣ? ବିଶେଷ୍ୟ। ଆଉ ସାଇ ନାଁଟା କ'ଣ? ଗୋଟେ ପୁଲିଙ୍ଗ। ଆମେ ଧରିନେବା ପୁଲିଙ୍ଗ, ଛାଡ଼ିଦେବା। ତାପରେ ସେ ଶ୍ରେଣୀରେ ପ୍ରଥମ ହୁଏ, ସେଟା କାହା ପାଇଁ ଲାଗିଛି? ସେଟା କାହା ପାଇଁ ଲାଗିଛି? ସାଇ ପାଇଁକା। ତେଣୁ ବାରମ୍ବାର ଆମେ ସାଇ ଶବ୍ଦଟା ଲେଖିବାକୁ କ'ଣ ଭଲ ଲାଗିବ କି? ସାଇ 10ମ ଶ୍ରେଣୀରେ ପଢ଼େ, ସାଇ ଶ୍ରେଣୀରେ ପ୍ରଥମ ହୁଏ, ସାଇ ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ତେଣୁ ବାରମ୍ବାର ଆମେ ସେଇ ଗୋଟିଏ ଶବ୍ଦକୁ ଗୋଟେ ବାକ୍ୟ ଭିତରେ ବ୍ୟବହାର କରିବାକୁ ଆମ କାନକୁ ଭଲ ଶୁଭେ ନାହିଁ। ତେଣୁ ଆମେ ତା ପାଇଁ ସର୍ବନାମ ୟୁଜ୍ କରନ୍ତି, ସର୍ବନାମ ବ୍ୟବହାର କରନ୍ତି। ତେଣୁ ସେ ଜାଗାରେ କ'ଣ ଲେଖିଲେ? ସେ ଶ୍ରେଣୀର ପ୍ରଥମ ହୁଏ, ତାର, କାହାର? ସାଇର। ତେଣୁ ଏଠାରେ ବି ସାଇ ପାଇଁ କିଏ ବସିଛି? ତାର। ହେଲା। ତେଣୁ ବିଶେଷ୍ୟ ପରିବର୍ତ୍ତେ କିଏ ବସିଲା? ସର୍ବନାମ। ବିଶେଷ୍ୟ ପରିବର୍ତ୍ତେ କିଏ ବସିଲା? ସର୍ବନାମ। ସର୍ବନାମ କିଏ? ଏ ସେ, ତାର। ତେଣୁ ସର୍ବନାମ ପଦଟା ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ମଧ୍ୟ ଗ୍ରହଣ କରିବ। କ'ଣ କହିଲି? ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ, ଏଇଠି ହେଲା କି ନାହିଁ? ବ୍ୟବହୃତ ହେଲା କି ନାହିଁ? ହେଲା। ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରିବ। ତା ମାନେ କ'ଣ? ଯଦି ଏଠି ସାଇ, ସାଇଟା ପୁଲିଙ୍ଗ, ତେଣୁ ସେ ମଧ୍ୟ କ'ଣ ହେବ? ପୁଲିଙ୍ଗ ହେବ। ତାର ଯେଉଁ ଅଛି ଶବ୍ଦଟି, ସିଏ ବି ପୁଲିଙ୍ଗ ହେବ। ବୁଝିପାରିଲ? କ'ଣ ପାଇଁ ନା ଯେଉଁ ସେ ଗୋଟେ ସର୍ବନାମ ଆଉ ତାର ଗୋଟେ ସର୍ବନାମ, ସେ କାହା ପରିବର୍ତ୍ତେ ବସିଛି? ବିଶେଷ୍ୟ ପରିବର୍ତ୍ତେ ବସିଛି, ଯିଏ ହେଉଛି ସାଇ। ତେଣୁ ସାଇ ଯେହେତୁ ପୁଲିଙ୍ଗ, ତେଣୁ ସେ ବି ହେବ ପୁଲିଙ୍ଗ, ତାର ବି ହେବ ପୁଲିଙ୍ଗ। କାହିଁକିନା ବିଶେଷ୍ୟ ପରିବର୍ତ୍ତେ କିଏ ବସେ? ସର୍ବନାମ। ତେଣୁ ବିଶେଷ୍ୟର ଯେଉଁ ଲିଙ୍ଗ ହେବ, ସର୍ବନାମର ସେଇ ଲିଙ୍ଗ ହେବ। ବୁଝିପାରିଲ? ତାପରେ ଦ୍ୱିତୀୟ ବାକ୍ୟଟି ଦେଖ, ଏଠି ଲେଖା ହେଇଛି ପୂଜା। ପୂଜା, ପୂଜା କ'ଣ ଗୋଟେ ବିଶେଷ୍ୟ। କେଉଁ ବିଶେଷ୍ୟ? ନାମବାଚକ ବିଶେଷ୍ୟ। ହେଲା। ପୂଜାଟା କେଉଁ ଲିଙ୍ଗ? ସ୍ତ୍ରୀଲିଙ୍ଗ, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ପୂଜା ପରିବର୍ତ୍ତେ ଏଇଠି ଗୋଟେ ସେ ଲେଖା ହେଇଛି। ସେ ମଧ୍ୟ ଭଲ ପଡ଼ୁଛି। କିଏ ଭଲ ପଡ଼ୁଛି? ସେ। ସେ ହେଲା କ'ଣ ଗୋଟେ ସର୍ବନାମ। ତାକୁ ସମସ୍ତେ ଭଲ ପାଆନ୍ତି। ତାକୁ କାହାକୁ? ପୂଜାକୁ। ତେଣୁ ଇଏ ବି ଗୋଟେ ସର୍ବନାମ। ଏ ସର୍ବନାମ କାହା ପାଇଁ ବସିଲା? ବିଶେଷ୍ୟ ପାଇଁ ବସିଲା। ବିଶେଷ୍ୟ କେଉଁ ଲିଙ୍ଗ? ସ୍ତ୍ରୀଲିଙ୍ଗ। ତେଣୁ ଏଠାରେ ସେ ମଧ୍ୟ କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ସେ କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ଏଠି ତାକୁ ବି ସ୍ତ୍ରୀଲିଙ୍ଗ ହେବ। ତେଣୁ ତୁମେମାନେ କ'ଣ ଜାଣିଲ? ବିଶେଷ୍ୟ ପରିବର୍ତ୍ତେ ଯିଏ ତା ଜାଗାରେ ବସେ ସିଏ ହେଲା ସର୍ବନାମ। ତେଣୁ ବିଶେଷ୍ୟ ଯେଉଁ ଲିଙ୍ଗ ଥିବ, ସର୍ବନାମ ବି ସେଇ ଲିଙ୍ଗ ହେବ। ଜାଣିପାରିଲ? ଠିକ୍ ଅଛି। ତାପରେ ଆମେ ଯିବା କାହାକୁ? ବିଶେଷଣକୁ। କେଉଁଠିକି ଯିବା ନା ବିଶେଷଣକୁ। ବିଶେଷଣ କ'ଣ? ବିଶେଷ୍ୟକୁ ଯିଏ ହେଲା, ବିଶେଷ୍ୟକୁ ଯିଏ କ'ଣ କରିବ? ବିଶେଷିତ କରିବ। ହେଲା, ଏଠି ଭୁଲ ଅଛି, ମୂର୍ଦ୍ଧନ୍ୟ ହେବ। ହେଲା, ବିଶେଷଣ। ତେଣୁ ବିଶେଷଣ କାହାକୁ କହିବା ଆମେ? ବିଶେଷକୁ ଯିଏ ବିଶେଷିତ କରିବ। ଏଠି ଲେଖା ହେଇଛି ଧଳା ହାତୀଟି ଐରାବତ ଅଟେ। ହେଲା, ହାତୀ କ'ଣ?
ହାତୀ ହେଉଛି ଗୋଟେ ବିଶେଷ୍ୟ। କେଉଁ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। କେଉଁ ହାତୀ ନା ଧଳା ହାତୀ। ତେଣୁ ଧଳା ଶବ୍ଦଟି ହାତୀକୁ ବିଶେଷିତ କଲା, ତେଣୁ ଧଳା ହେଉଛି କ'ଣ ଗୋଟେ ବିଶେଷଣ। ତାପରେ କଳା ଗାଈ, ଗାଈ ହେଉଛି କ'ଣ ଗୋଟେ ବିଶେଷ୍ୟ। କେଉଁ ଗାଈ? କଳା ଗାଈ। ତେଣୁ କଳାଟା କ'ଣ ଗୋଟେ ବିଶେଷଣ ହେଲା। ଆମେ ଜାଣିଛନ୍ତି ହାତୀ ଶବ୍ଦଟି କ'ଣ ଗୋଟେ ପୁଲିଙ୍ଗ। ହାତୀ ଶବ୍ଦଟି ହେଉଛି ପୁଲିଙ୍ଗ। ତେଣୁ ଯେହେତୁ ବିଶେଷଣ କାହାକୁ ବିଶେଷିତ କରେ? ବିଶେଷ୍ୟକୁ। ଯେହେତୁ ବିଶେଷ୍ୟର ଲିଙ୍ଗ ହେଉଛି ପୁଲିଙ୍ଗ, ତେଣୁ ଧଳା ବି ଗୋଟେ କ'ଣ? ପୁଲିଙ୍ଗ। ତେଣୁ ଯେମିତି ସର୍ବନାମ ସେମିତି ବିଶେଷଣ। କ'ଣ ନା ବିଶେଷଣ ପଦ କ'ଣ ସର୍ବନାମ ପରି ମଧ୍ୟ କ'ଣ ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଯେମିତି ସର୍ବନାମ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ମଧ୍ୟ ବିଶେଷ୍ୟର ଲିଙ୍ଗକୁ ଗ୍ରହଣ କରେ, ସେମିତି ବିଶେଷଣ ପଦ ମଧ୍ୟ ଗ୍ରହଣ କରିବ। କ'ଣ ପାଇଁ? କାହିଁକିନା ସେ ବିଶେଷ୍ୟ ଅନୁସାରେ ଆସୁଛି। ବୁଝିପାରିଲ? ତାପରେ ଏଥିରେ କ'ଣ ନା ବେଳେବେଳେ ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ କ'ଣ? ଦେଖ ଏଠି ମୁଁ ଏଠି ଲେଖା ହେଇଛି ଗୋଟେ ସେଣ୍ଟେନ୍ସ, କାଳି ଗାଈର ଭିନ୍ନେ ଗୋଠ। କାଳି ଗାଈର ଭିନ୍ନେ ଗୋଠ। ଏଠି ଗାଈ କ'ଣ? ସ୍ତ୍ରୀଲିଙ୍ଗ। ତେଣୁ ତା ପୂର୍ବରେ କେଉଁ ଗାଈ ନା କାଳି ଗାଈ। କାଳି କ'ଣ ଗୋଟେ ବିଶେଷଣ। ଯେହେତୁ ଗାଈ ବିଶେଷ୍ୟ ଶବ୍ଦକୁ ସିଏ ବିଶେଷିତ କରୁଛି, କେଉଁ ଗାଈ ନା କାଳି ଗାଈ, ତେଣୁ କାଳି ୱାର୍ଡ଼ଟି କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ଆମେ କହିପାରିବା କି କଳା ଗାଈ କହିପାରିବା କି? କହିପାରିବାନି। ହେଲା। ତାପରେ ଏ ପୁଅଟି ଗୋରା। ପୁଅ କ'ଣ ଗୋଟେ ପୁଲିଙ୍ଗ, ତେଣୁ ଗୋରା କ'ଣ ହେବ? ଗୋଟେ ପୁଲିଙ୍ଗ ହେବ। ଆମେ କହିପାରିବା କି ଏ ପୁଅଟି ଗୋରି? କହିପାରିବାନି, କାହିଁକିନା ଗୋରି ହେଇଗଲେ ସ୍ତ୍ରୀଲିଙ୍ଗ ହେଇଯିବ। ତେଣୁ ଯେଉଁଟା ବିଶେଷ୍ୟ ପଦର ପୁଲିଙ୍ଗ ହେଇଥିବ ତାହା ମଧ୍ୟ ବିଶେଷଣର ପୁଲିଙ୍ଗ ହେବ। ଗୋରୀ ଝିଅଟି ଦାମବାବୁଙ୍କର, ଝିଅ କ'ଣ ଗୋଟେ ସ୍ତ୍ରୀଲିଙ୍ଗ, ତେଣୁ ସେଇ ଅନୁସାରେ ଆମେ ଗୋରୀ ୟୁଜ୍ କଲେ, କାହିଁକିନା ଗୋରୀ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ। ବୁଝିପାରିଲ କି ନାହିଁ? ତେଣୁ ସିଏ ସର୍ବନାମ ହଉ ବିଶେଷଣ ହଉ, ବିଶେଷ୍ୟ ଯେଉଁ ଲିଙ୍ଗ ନିର୍ଦ୍ଧାରଣ ହେଇଥିବ କିମ୍ବା ଯେଉଁ ଲିଙ୍ଗକୁ ଧରିକି ସେ ରଖିଥିବ ସେଇ ଲିଙ୍ଗ ମଧ୍ୟ କ'ଣ ହେବ? ବିଶେଷଣ ଆଉ ସର୍ବନାମ ଗ୍ରହଣ କରିବ। ବୁଝିପାରିଲ? ଏଇଟା ହେଉଛି କ'ଣ ତାର ଶେଷ ସଂଜ୍ଞା। ତେଣୁ ଆମେ ସେଥିରୁ କ'ଣ ଜାଣିଲେ? ଓଡ଼ିଆ ଭାଷାରେ ପ୍ରାକୃତିକ ଲିଙ୍ଗକୁ ଅନୁସରଣ କରି ବିଶେଷ୍ୟ ପଦର ଲିଙ୍ଗ ନିର୍ଦ୍ଧାରିତ କିମ୍ବା ନିର୍ଣ୍ଣୟ ହୋଇଥାଏ। ହେଲା। କିନ୍ତୁ ସଂସ୍କୃତ କ୍ଷେତ୍ରରେ କ'ଣ ହୁଏ? ଯେଉଁଠି ତତ୍ସମ, ଯେଉଁଟା ତତ୍ସମ ସଂସ୍କୃତ ମାନେ, ତତ୍ସମ ମାନେ ଯେଉଁଟା ସଂସ୍କୃତରୁ ସହିତ ସମାନ। ତତ୍ ମାନେ କ'ଣ? ସଂସ୍କୃତ, ସଂସ୍କୃତ ଆଉ ସମ ମାନେ ସମାନ। ଯେଉଁଟା ସଂସ୍କୃତ ସହିତ ସମାନ ସେଥିରେ କ'ଣ ସିଏ ସଂସ୍କୃତ ନିୟମକୁ ଅନୁସରଣ କରିଥାଏ। ହେଲା। ତେଣୁ ଦେଖ ଏଠି କ'ଣ ଲେଖା ହେଇଛି? ସୁନ୍ଦର ବାଳକ। ବାଳକ ହେଉଛି କ'ଣ? ପୁଲିଙ୍ଗ। ତେଣୁ ସୁନ୍ଦର ବି ହେଉଛି ପୁଲିଙ୍ଗ। ଶୃଗାଳ ହେଉଛି କ'ଣ? ଶୃଗାଳ କ'ଣ ଗୋଟେ ପୁଲିଙ୍ଗ, ତେଣୁ ଚତୁର ହେଉଛି ପୁଲିଙ୍ଗ। ବେଗବାନ ଅଶ୍ୱ, ଅଶ୍ୱ ହେଉଛି ପୁଲିଙ୍ଗ, ତେଣୁ ବେଗବାନ ବି ହେଉଛି କ'ଣ? ପୁଲିଙ୍ଗ। ଏଠି ସେମିତି ଝିଅ, ରମଣୀ, ମହିଳା ହେଉଛି ସ୍ତ୍ରୀଲିଙ୍ଗ, ସେଥିପାଇଁ ତାର ବିଶେଷଣ ଶିକ୍ଷିତା, ରୂପବତୀ, ମହିୟସୀ ହେଉଛି କ'ଣ? ସ୍ତ୍ରୀଲିଙ୍ଗ ହେବ। ହେଲା। ତେଣୁ ବିଶେଷ୍ୟ ପଦ ଯଦି ପୁଲିଙ୍ଗ ହେଇଥିବ ତାହେଲେ ବିଶେଷଣ ପଦ ବି ସ୍ତ୍ରୀଲିଙ୍ଗ ହେବ, ଆଉ ବିଶେଷ୍ୟ ପଦ ଯଦି ସ୍ତ୍ରୀଲିଙ୍ଗ ହେଇଥିବ ତାହେଲେ ବିଶେଷଣ ପଦ ମଧ୍ୟ ସ୍ତ୍ରୀଲିଙ୍ଗ ହେବ। ବୁଝିପାରିଲ? ତାପରେ ବ୍ୟତିକ୍ରମ ଆମେ କ'ଣ, ଆମେ ଉଦାହରଣ ନେଲେ ଝିଅଟି ସୁନ୍ଦର କିମ୍ବା ସୁନ୍ଦରୀ। ଆମେ ଏମିତି ବେଳେବେଳେ ଲେଖନ୍ତି ବାକ୍ୟକୁ, ଝିଅଟି ସୁନ୍ଦର କିମ୍ବା ସୁନ୍ଦରୀ। ରାମଚନ୍ଦ୍ର ସତ୍ୟପାଳକ ଥିଲେ, ଯୁଧିଷ୍ଠିର ଧାର୍ମିକ ଥିଲେ। ତେଣୁ ଏଇ ବାକ୍ୟ ଗୁଡ଼ାକରେ ଆମେ ବାହାର କରିବା ଝିଅଟି, ରାମଚନ୍ଦ୍ର, ଯୁଧିଷ୍ଠିର, ଏଗୁଡ଼ିକ କ'ଣ ଗୋଟେ ଗୋଟେ ବିଶେଷ୍ୟ। ଏଗୁଡ଼ିକ କ'ଣ ଗୋଟେ ଗୋଟେ ବିଶେଷ୍ୟ। ଝିଅ ହେଲା ଜାତିବାଚକ ବିଶେଷ୍ୟ, ରାମ ହେଲା ନାମବାଚକ ବିଶେଷ୍ୟ, ଯୁଧିଷ୍ଠିର ହେଲା ନାମବାଚକ ବିଶେଷ୍ୟ। କିନ୍ତୁ ଝିଅଟି କ'ଣ ସୁନ୍ଦର, ତେଣୁ ଝିଅଟିର ଗୁଣକୁ ସୂଚାଉଛି ଏଠି ସୁନ୍ଦର କିମ୍ବା ସୁନ୍ଦରୀ, ଇଏ କ'ଣ ବିଶେଷଣ। ସତ୍ୟପାଳକ, ରାମଚନ୍ଦ୍ର କ'ଣ ସତ୍ୟପାଳକ ଥିଲେ, ତେଣୁ ସତ୍ୟପାଳକ ବି ବିଶେଷଣ। ଯୁଧିଷ୍ଠିର କ'ଣ ଧାର୍ମିକ ଥିଲେ, ତେଣୁ ଧାର୍ମିକ ହିଁ ବିଶେଷଣ। ତେଣୁ ତୁମେ ଏଇ ସେଣ୍ଟେନ୍ସରୁ କ'ଣ ଜାଣିପାରୁଛ? ଏ ବାକ୍ୟରୁ କ'ଣ ଜାଣୁଛ? ଏ ବାକ୍ୟରୁ ଯେ କି ବିଶେଷଣ ସବୁବେଳେ ବିଶେଷ୍ୟର ପୂର୍ବରେ ଲାଗେ। ଯେଉଁଥିକି ଆମେ ପଢ଼ିଥିଲେ କ'ଣ, ଧଳା ହାତୀ, କଳା ଗାଈ କି କାଳି ଗାଈ। କିନ୍ତୁ ଏଇ ବାକ୍ୟକୁ ତିନିଟାରେ ଆମେ କ'ଣ ଜାଣିଲେ କି ବିଶେଷଣ ପଦ ବିଶେଷ୍ୟର ପରେ ହେଉଛି। ଆଗେ ପ୍ରଥମେ ରହିଛି ବିଶେଷ୍ୟ, ତାପରେ ପରେ ରହିଛି ବିଶେଷଣ। ତେଣୁ ବିଶେଷଣ ପଦ ଯଦି ବିଶେଷ୍ୟ ପଦର ପରେ ବ୍ୟବହୃତ ହେଉଛି, ତାହେଲେ ଆମେ ତାକୁ କ'ଣ କହନ୍ତି? ବିଧେୟ ବିଶେଷଣ। ବିଧେୟ ବିଶେଷଣ, ବୁଝିପାରିଲ? ତେଣୁ ଏଥିରେ ନିୟମ କ'ଣ କହୁଛି? ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥିଲେ ତାହା ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ। ସେ ଅନୁସରଣ କରିପାରେ କି ଅନୁସରଣ କରି ନପାରେ, ଇଚ୍ଛାଧୀନ, ବାଧ୍ୟତାମୂଳକ ନୁହେଁ। ତେଣୁ ଏଠି ଝିଅଟି ସୁନ୍ଦର ଲେଖିଲେ ଚଳିବ, ଝିଅଟି ସୁନ୍ଦରୀ ଲେଖିଲେ ବି ଚଳିବ। ହେଲା, ରାମଚନ୍ଦ୍ର ସତ୍ୟପାଳକ ଥିଲେ। ହେଲା, ମୁଁ ଏଠି ଯୁଧିଷ୍ଠିର ଜାଗାରେ ଯଦି ମୁଁ ଲେଖିଲି ଗାନ୍ଧାରୀ, ଗାନ୍ଧାରୀ ଧାର୍ମିକ ଥିଲେ, ଚଳିବ ବି, ଇଚ୍ଛାଧୀନ। ହେଲା, ତେଣୁ ଯଦି ବିଧେୟ ବିଶେଷଣ ହେଇଥିବ, ତାର ନିୟମ କହୁଛି, ବିଧେୟ ବିଶେଷଣ ମାନେ ଯଦି ବିଶେଷ୍ୟ ପଦର ପରେ ବିଶେଷଣ ପଦ ବସିଥିବ, ତାହେଲେ ବିଶେଷ୍ୟ ପଦର ଯେଉଁ ଲିଙ୍ଗ ଅଛି ବିଶେଷଣ ପଦର ସେଇ ଲିଙ୍ଗ ହେବ ବୋଲି ମାନେ ନାହିଁ। ସେ ସେ ଲିଙ୍ଗକୁ ଅନୁସରଣ କରିପାରେ, ଅନୁସରଣ କରି ନପାରେ, ତାର ଇଚ୍ଛା। ହେଲା, ତେଣୁ ଏଥିରୁ ତୁମେ କ'ଣ ଜାଣିବାକୁ ପାଇଲ? ସଂସ୍କୃତ ଭାଷାରେ ସବୁବେଳେ ଯେଉଁ ଲିଙ୍ଗ ନିର୍ଦ୍ଧାରଣ ହୁଏ ସିଏ ସଂସ୍କୃତ ନିୟମ ଭିତରେ ଆବଦ୍ଧ। ହେଲା, ସଂସ୍କୃତ ନିୟମ ଅନୁସାରେ ତାହା ବାଧ୍ୟତାମୂଳକ। ଯଦି ବିଶେଷ୍ୟଟି ପୁଲିଙ୍ଗ ହେଇଥିବ ତାହେଲେ ବିଶେଷଣଟି ପୁଲିଙ୍ଗ ହେବ ସଂସ୍କୃତ ନିୟମ ଅନୁସାରେ। କିନ୍ତୁ ଓଡ଼ିଆରେ କ'ଣ ହୁଏ କି ସେତିକି ସେ ନିୟମ ଭିତରେ ଆବଦ୍ଧ ନୁହେଁ, ଇଚ୍ଛାଧୀନ। ବେଳେବେଳେ କ'ଣ ହୁଏ କି ବିଶେଷଣ ପଦ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ କିମ୍ବା କ୍ଲୀବଲିଙ୍ଗ, ମୁଁ କ'ଣ କହିଲି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ବା କ୍ଲୀବଲିଙ୍ଗ ପାଇଁ ସମାନ ଭାବରେ ବି ବ୍ୟବହୃତ ହୁଅନ୍ତି। ଦେଖ, ମୁଁ ଏଇଠି ଲେଖିଛି ବଡ଼ ପୁଅ, ବଡ଼ ଝିଅ। ବଡ଼ ଶବ୍ଦଟି ସମାନ ହେଲା କି ନାହିଁ? କିନ୍ତୁ ସେଇ ପୁଲିଙ୍ଗ ପାଇଁ ବସିଲା, ସ୍ତ୍ରୀଲିଙ୍ଗ ପାଇଁ ବସିଲା। ଏଠି ବଡ଼ କୋଠା କ୍ଲୀବଲିଙ୍ଗ ପାଇଁ ବସିଲା। ମୁଁ ଏଠି କହିଲି ସାନ ଭାଇ, ସାନ ଭଉଣୀ, ଛୋଟ ବହି କି ସାନ ବହି। ମୁଁ ଛୋଟ ଭାଇ ଛୋଟ ଭଉଣୀ ଏଠି ଲେଖିଥାନ୍ତି। ଏଠି ପୁଲିଙ୍ଗ ପାଇଁ ବସିଲା, ସ୍ତ୍ରୀଲିଙ୍ଗ ପାଇଁ ବସିଲା, କ୍ଲୀବଲିଙ୍ଗ ପାଇଁ ବସିଲା। ତେଣୁ ଏଗୁଡ଼ା କ'ଣ ଗୋଟେ ବିଶେଷଣ। ଏ ଗୋଟେ ଗୋଟେ କ'ଣ ବିଶେଷଣ, ବଡ଼ ଗୋଟେ ଗୋଟେ କ'ଣ ବିଶେଷଣ। ତେଣୁ ସମାନ ବିଶେଷଣ, ତେଣୁ ପୁଲିଙ୍ଗ ପାଇଁ ବ୍ୟବହୃତ ହେଲା, ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହୃତ ହେଲା, ତା ସହିତ କ୍ଲୀବଲିଙ୍ଗ ପାଇଁ ବି ବ୍ୟବହୃତ ହେଲା। ତେଣୁ ଇଏ ନିୟମ ଭିତରେ ଆବଦ୍ଧ ନୁହଁ, ଇଏ ସବୁବେଳେ ଶବ୍ଦର ଅର୍ଥକୁ ନେଇକି ଆମେ ଲିଙ୍ଗ ନିର୍ଦ୍ଧାରଣ କରନ୍ତି। କେଉଁଥିରେ? ଓଡ଼ିଆରେ। କିନ୍ତୁ ସଂସ୍କୃତରେ ତତ୍ସମ ଆଉ ତଦ୍ଭବ ପରିକା ଶବ୍ଦରେ ଆମେ କ'ଣ ସଂସ୍କୃତର ନିୟମକୁ ଆଣିକି ଆମେ ଲିଙ୍ଗ ନିର୍ଦ୍ଧାରଣ କରନ୍ତି। ବୁଝିପାରିଲ? ତେଣୁ ୟାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଢ଼ିବା କି ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗରେ କେମିତି ପରିବର୍ତ୍ତନ କରିବା। କେମିତି ପରିବର୍ତ୍ତନ କରିବା? ତିନୋଟି ଉପାୟରେ ପରିବର୍ତ୍ତନ କରିବା। ପ୍ରଥମ ଉପାୟଟି କ'ଣ? ପୁଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି। ପ୍ରତ୍ୟୟ ତୁମେ ଜାଣିଛ, ଆକା ପ୍ରତ୍ୟୟ, ଅ ପ୍ରତ୍ୟୟ, ଇ ପ୍ରତ୍ୟୟ, ଆନି ପ୍ରତ୍ୟୟ, ଗୁଡ଼ାଏ ସାରା ଅଛି, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତାପରେ ଆଉ ଗୋଟେ ନିୟମ କ'ଣ କହୁଛି? ପୁଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରିବା। ହେଲା। ଆଉ ତୃତୀୟଟି କ'ଣ? ଉଭୟ ଲିଙ୍ଗବାଚକ ଶବ୍ଦ ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ପରିବର୍ତ୍ତନ କରିବା। କେମିତି? ପ୍ରଥମେ ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ପଢ଼ିବା, ତାପରେ ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି ତାକୁ ପଢ଼ିବା, ତାପରେ ତୃତୀୟଟି ପଢ଼ିବା। ଚାଲ ଦେଖ, ବର୍ତ୍ତମାନ ଆମେ ପଢ଼ିବା କି ଆ ପ୍ରତ୍ୟୟ। କ'ଣ ପଢ଼ିବା? ଆ ପ୍ରତ୍ୟୟ। ଦେଖ, ଏଠି ଲେଖା ହେଇଛି ସଭ୍ୟ। ସଭ୍ୟର ଆ ପ୍ରତ୍ୟୟ ହେଲେ ହେଲା ସଭ୍ୟା। ତେଣୁ ସଭ୍ୟ ହେଉଛି କ'ଣ? ପୁଲିଙ୍ଗ। ସେମିତି ସଭ୍ୟା ହେଉଛି ସ୍ତ୍ରୀଲିଙ୍ଗ। ସେମିତି ଭଦ୍ରର ସ୍ତ୍ରୀଲିଙ୍ଗ କିଏ? ଭଦ୍ରା। ମୃତର ସ୍ତ୍ରୀଲିଙ୍ଗ କିଏ? ମୃତା। ପଶ୍ଚିମର ସ୍ତ୍ରୀଲିଙ୍ଗ କିଏ? ପଶ୍ଚିମା। ଦୁର୍ବଳର ସ୍ତ୍ରୀଲିଙ୍ଗ କିଏ? ଦୁର୍ବଳା। ସେମିତି ପ୍ରଥମର ସ୍ତ୍ରୀଲିଙ୍ଗ ପ୍ରଥମା, ମଧ୍ୟମର ସ୍ତ୍ରୀଲିଙ୍ଗ ହେଉଛି ମଧ୍ୟମା। ତେଣୁ ଏଇଥିରେ ଯେତିକି ଆମେ ପଢ଼ିଲେ ସବୁଥିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଆ ପ୍ରତ୍ୟୟ ଯୋଗ ହେଇଛି। ଜାଣିପାରୁଛ? ହେଲା। ତେଣୁ ତା ପରବର୍ତ୍ତୀ ପ୍ରତ୍ୟୟ ପଢ଼ିବା। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। କ ପ୍ରତ୍ୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହୁଏ। ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆକୁ ମନେ ରଖିବ ଏହାକୁ ଯେତେବେଳେ ଆମେ ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରନ୍ତି। ଦେଖ, କ ପ୍ରତ୍ୟାନ୍ତ, ଏଇଠି ଯେତିକି ଆମେ ଶବ୍ଦ ଲେଖିଛନ୍ତି ସମସ୍ତଙ୍କର ଶେଷ ଅକ୍ଷର କ ଅଛି, ତେଣୁ ଏଇଟା ହେଲା ପ୍ରତ୍ୟାନ୍ତ, ଅନ୍ତ ଯେଉଁଟା ଶେଷରେ। କ ପ୍ରତ୍ୟାନ୍ତରେ ଯଦି ଆମେ ଆ ଯୋଗ କରାଇବା, କ'ଣ ଯୋଗ କରିବା? ଆକାର। ତାହେଲେ କର ପୂର୍ବ ସ୍ୱର, କର ପୂର୍ବ ସ୍ୱର କିଏ? ଠ। ଠରେ ଏଠି ଅକାର ଅଛି, ସ୍ଥାନରେ ଇକାର ହେବ, ସ୍ଥାନରେ ଇକାର ହେବ। ମନେକର ମୁଁ ଏଠି ଲେଖିଲି ପାଠକ, ତାକୁ ଯଦି ମୁଁ ସ୍ତ୍ରୀଲିଙ୍ଗ କରିବି ତାହେଲେ କ'ଣ ହେବ? କ ପ୍ରତ୍ୟାନ୍ତରେ ଆ ଯୋଗ କରିବା, ପାଠ। ପ୍ରଥମେ ଲେଖିବା କା, ଆ ପ୍ରତ୍ୟନ୍ତ ଯୋଗ କଲେ, ଖାଲି ଆ ପ୍ରତ୍ୟନ୍ତ ଯୋଗ କରିଗଲେ ଆମେ କ'ଣ ହେବ? ପୁଲ୍ଲିଙ୍ଗ ହେଇଯିବନି। ତେଣୁ କ'ଣ କରିବା କି ତାକୁ ସ୍ତ୍ରୀଲିଙ୍ଗକୁ କନଭର୍ଜନ କରିବା, ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିବା। ତାହେଲେ କର ପୂର୍ବବର୍ତ୍ତୀ ସ୍ୱର କିଏ? ଠ। ଠର ଆକାର ସ୍ଥାନରେ ଇକାର କରିବା, ଆକାର ସ୍ଥାନରେ ଇକାର କରିବା। ତେଣୁ ଏଇଟା କ'ଣ ହେଲା? ପାଠିକା। ତେଣୁ ପାଠକ ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ କ'ଣ ହେଲା? ପାଠିକା ହେଲା। ସେମିତି ବାଳକ, ବାଳକ ଫାଷ୍ଟ ଲେଖିଲେ ବାଳ, ସରି, ବାଳ କା, ଯେହେତୁ ଆକାର ଯୋଗ କଲେ କର ପୂର୍ବ ସ୍ୱର ହେଉଛି ଳ, ଳର ଇକାର କରିବା, ବାଳିକା। ଏମିତି ଗାୟକର ଗାୟିକା, ନାୟକର ନାୟିକା, ଗବେଷକର ଗବେଷିକା, ଶିକ୍ଷକର ଶିକ୍ଷିକା, ନାୟକର ନାୟିକା। ବୁଝିପାରିଲ? ତାପରେ ଇ ପ୍ରତ୍ୟୟ, ଇ ପ୍ରତ୍ୟୟ ଦେଖ, ଅଲିଅଳର ଅଲିଅଳି ସ୍ତ୍ରୀଲିଙ୍ଗ, ନଦର ନଦୀ, ସଖାର ସଖୀ, ନରର ନାରୀ, ବୁଢ଼ାର ବୁଢ଼ୀ, କୋତରାର କୋତରୀ, ଖନାର ଖନି। ତେଣୁ ଏଥିରେ ଇ ପ୍ରତ୍ୟୟରେ ଆମେ କ'ଣ କଲେ? ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କଲେ।
ହେଲା। ତାପରେ ଇନି ପ୍ରତ୍ୟୟ, ଧନୀର ଧନିନୀ, ମାନିର ମାନିନୀ, ବନଚାରୀର ବନଚାରିଣୀ, ଏଠି ଇନି ପ୍ରତ୍ୟୟ ଆସିଲା। ବିଳାସୀର ବିଳାସିନୀ, ବିଦେଶର ବିଦେଶିନୀ, ମେଧାବୀର ମେଧାବିନୀ, ରୋଗୀର ରୋଗିଣୀ, ସର୍ପର ସର୍ପିଣୀ କିମ୍ବା ସର୍ପି। ଆକୁ ମନେ ରଖିବ, ଏଠି ଇନି କିମ୍ବା ଇନ୍ ପ୍ରତ୍ୟୟ ଯୋଗ ହେଲା। ବୁଝିପାରିଲ? ତାପରେ ଆଣି କିମ୍ବା ଆନି ପ୍ରତ୍ୟୟ। ଆନି, ଠାକୁରାଣୀର ଆଣି ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ର ଆକାର ହେଲା ଣୀ, ଠାକୁରାଣୀ। ସେମିତି ମାଲିକର ଆଣି ପ୍ରତ୍ୟୟ, କ ଜାଗାରେ ଆକାର ବସିଲା ଣୀ, ମାଲିକାଣୀ। ଓଡ଼ିଆର ଓଡ଼ିଆଣୀ, ଶିବର ଶିବାନୀ, ଚାକରର ଚାକରାଣୀ, ଇନ୍ଦ୍ରର ଇନ୍ଦ୍ରାଣୀ, ସାଧବର ସାଧବାଣୀ। ଏମିତି ବହୁତ ସାରା ବହୁତ ସାରା ଉଦାହରଣ ଅଛି। ସବୁ ଉଦାହରଣକୁ ଆମେ ଦେଇପାରିବାନି, କାହିଁକିନା ବହୁତ ସାରା ନୋଟ୍ସ ହେଇଯିବ। ହେଲା, ତୁମେ ଯଦି ଚାହୁଁଛ ସ୍ପେଶାଲ ମୁଁ ଗୋଟେ ବନେଇକି PDFରେ ତୁମକୁ ସବୁକିଛି ଦେଇଦେବି। ହେଲା, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ କେଉଁ ପ୍ରତ୍ୟୟ ଦ୍ୱାରା ଯୋଗ କଲେ ସିଏ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ସେ କ'ଣ ହେବ, ପରିବର୍ତ୍ତନ ହେବ। ହେଲା। ତାପରେ ଦେଖ ଉଣି ପ୍ରତ୍ୟୟ। ଉଣି, ତେଣୁ ସଙ୍ଗାତ, ସଙ୍ଗାତରେ ଯଦି ଉଣି ପ୍ରତ୍ୟୟ ଆମେ ଯୋଗ କରିବା, ଉଣିର ତରେ ଉ ଯୋଗ ହେବ, ତୁ ହେଲା ଆଉ ଉଣି ରହିଲା, ତେଣୁ କ'ଣ ହେଲା? ସଙ୍ଗାତୁଣୀ। ତେଣୁ ସଙ୍ଗାତର ସ୍ତ୍ରୀଲିଙ୍ଗ କିଏ ହେଲା? ସଙ୍ଗାତୁଣୀ। ଅନ୍ଧର ଅନ୍ଧୁଣୀ, ଭିକାରୀର ଭିକାରୁଣୀ, ବାଘର ବାଘୁଣୀ, ଚଣ୍ଡାଳର ଚଣ୍ଡାଳୁଣୀ, ନାଗର ନାଗୁଣୀ, ଅସୁରର ଅସୁରୁଣୀ। ଜାଣିପାରିଲ ଉଣି ପ୍ରତ୍ୟୟ କେମିତି ଯୋଗ ହେଲେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କେମିତି ପରିବର୍ତ୍ତନ ହୁଏ? ହେଲା। ତାପରେ ଏଣି, ଏଣି ପ୍ରତ୍ୟୟ ଯୋଗ, ମିତର ମିତଣୀ, ପାନରାର ପାନରାଣୀ, ଚୋରର ଚୋରଣୀ, ଧୋବାର ଧୋବଣୀ, ଓଡ଼ିଆର ଓଡ଼ିଆଣୀ, ବଣିଆର ବଣିଆଣୀ, ବାୟାର ବାୟାଣୀ। ଏଣି ପ୍ରତ୍ୟୟ ଆକୁ ସବୁ ନୋଟ୍ସ କରିନେବ। ହେଲା। ତାପରେ ଇଆଣି, ଇ ଆଣି। ତେଣୁ ଦେଖ ତ ଶେଷ ଅକ୍ଷର ତ, ଆର ପ୍ରଥମ ଅକ୍ଷର ଇ, ତେଣୁ ତି ବସିଲା ଆଉ ରହିଲା ଆଣି, ତେଣୁ କ'ଣ ହେଲା? ପଣ୍ଡିତିଆଣୀ। ତେଣୁ ପୁଲିଙ୍ଗରେ ଯେଉଁଟା ପଣ୍ଡିତ, ତାକୁ ଯଦି ଆମେ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିବା ତାହେଲେ କ'ଣ ହେବ? ପଣ୍ଡିତିଆଣୀ। ସେମିତି ଜମିଦାରର ଜମିଦାରିଆଣୀ, ମାଲିକର ମାଲିକାଣୀ, ଆଉ ସର୍ଦ୍ଦାରର ସର୍ଦ୍ଦାରିଆଣୀ। ବୁଝିପାରିଲ ସମସ୍ତେ? ଯାହାକୁ ଯେଉଁଟା ନ ବୁଝିପାରୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା। ତାପରେ ଉଲି ପ୍ରତ୍ୟୟ। ଉଲି ଦେଖ, ଶେଷ ଅକ୍ଷର ହେଲା ଗ, ଆରମ୍ଭ ଅକ୍ଷର ହେଲା ଉ, ତେଣୁ ହର୍ଷଉକାର ବସିଲା, ଲାଷ୍ଟ ଅକ୍ଷର ରହିଲା ଲି, ତେଣୁ କ'ଣ ହେଲା? ବଗୁଲି। ତେଣୁ ବଗର ସ୍ତ୍ରୀଲିଙ୍ଗ କିଏ ହେବ? ବଗୁଲି। ବେଙ୍ଗର ବେଙ୍ଗୁଲି। ବୁଝିପାରିଲ? ତାପରେ ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଭିନ୍ନ ଶବ୍ଦ ଆମେ କେମିତି ବ୍ୟବହାର କରି ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରନ୍ତି। ଦେଖ, ଏଥିରେ ପ୍ରତ୍ୟୟ ଯୋଗ ହୁଏନି। ଅଜାର କ'ଣ? ଆଈ, ସ୍ତ୍ରୀଲିଙ୍ଗ। ପିତାର ମାତା, ଅଣ୍ଡିରାର ମାଇ, ପୁରୁଷର ସ୍ତ୍ରୀ, ବରର ବଧୂ, ସ୍ୱାମୀର ସ୍ତ୍ରୀ। ରଜା ଶବ୍ଦର ପୁଲ୍ଲିଙ୍ଗ କିଏ? ରାଣୀ। ସେମିତି ପୁଅ ଶବ୍ଦର ସ୍ତ୍ରୀଲିଙ୍ଗ କିଏ? ଝିଅ। ଦାଦା ଶବ୍ଦର ସ୍ତ୍ରୀଲିଙ୍ଗ କିଏ? ଖୁଡ଼ି। ବ୍ୟକ୍ତିର ମହିଳା। ତେଣୁ ଏଥିରେ ଆମେ କ'ଣ କଲେ?
କୌଣସି ପ୍ରତ୍ୟୟ ଯୋଗ ନ କରି ଆମେ ଭିନ୍ନ ଏକ ଶବ୍ଦ ବ୍ୟବହାର କଲେ, ଯେଉଁଥିରେ କି ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଆମେ ପରିବର୍ତ୍ତନ କରିପାରିଲେ। ବୁଝିପାରିଲ? ତାପରେ ଦେଖ, ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦର ବ୍ୟବହାର ଦ୍ୱାରା ଆମେ କିପରି ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରୁଛନ୍ତି। ଆମେ ଲେଖିଲେ ଏଇଠି ଲୋକ। ଲୋକ ହେଉଛି ଗୋଟେ ଉଭୟ ଲିଙ୍ଗ। ଆମେ ଏଠି ଲେଖିଲେ ପୁରୁଷ ଲୋକ, କାହାକୁ ସୂଚେଇଲା? ପୁଲିଙ୍ଗକୁ। ଏଠି ଲେଖିଲେ ସ୍ତ୍ରୀ ଲୋକ, କାହାକୁ ସୂଚେଇଲା? ସ୍ତ୍ରୀଲିଙ୍ଗକୁ। ଉଭୟ ଲିଙ୍ଗ ଯେଉଁଟା ଥିବ, ପିଲା, ପୁଲିଙ୍ଗ କିଏ ହେବ? ପୁଅ ପିଲା। ସ୍ତ୍ରୀଲିଙ୍ଗ କିଏ ହେବ? ଝିଅ ପିଲା। ପୁତ୍ର, ପୁତ୍ରର ସେମିତି କିଏ ହେବ? କନ୍ୟା, ସ୍ତ୍ରୀଲିଙ୍ଗ। ସେମିତି ମରଦ ପିଲା, ମରଦ ପିଲାର ସ୍ତ୍ରୀଲିଙ୍ଗ କିଏ ହେବ? ମାଇକିନା ପିଲା। ବୁଝିପାରୁଛ? ଏଇଟା ହେଉଛି ଆମର ପ୍ରପର ଓଡ଼ିଆ ବ୍ୟାକରଣରେ ଯେଉଁ ଶବ୍ଦ ବ୍ୟବହୃତ ହୁଏ, ସେଥିରେ ଆମେ କିପରି ସ୍ତ୍ରୀ ଆଉ ପୁରୁଷବାଚକ ଶବ୍ଦ ବ୍ୟବହାର ଦ୍ୱାରା ଗୋଟେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କେମିତି ଆମେ ପରିବର୍ତ୍ତନ କରନ୍ତି, ହେଲା। ତାପରେ ଉଭୟ ଲିଙ୍ଗ ବାଚକ ଶବ୍ଦରେ ଆମେ କେମିତି ସ୍ତ୍ରୀବାଚକ ଶବ୍ଦ ଯୋଗ ଦ୍ୱାରା ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କେମିତି ପରିବର୍ତ୍ତନ କରନ୍ତି। ଦେଖ ଏଠି କବି, କବିର କ'ଣ ହେବ? ନାରୀ କବି। କବି ସେମ୍ ସେମ୍ ରହିଲା। କବି ହେଲା କ'ଣ? ଉଭୟ ଲିଙ୍ଗ, ସିଏ ପୁରୁଷ ହେଇପାରନ୍ତି କି ମହିଳା ହେଇପାରନ୍ତି। କିନ୍ତୁ ଆମେ ଏଠିରେ ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କଲେ ନାରୀ, ତେଣୁ ସେ କ'ଣ ହେଲା? ନାରୀ କବି। ସେମିତି କର୍ମୀର ନାରୀ କର୍ମୀ, ପ୍ରଭୁର ପ୍ରଭୁ ପତ୍ନୀ, ଶିଳ୍ପୀର ନାରୀ ଶିଳ୍ପୀ। ବୁଝିପାରିଲ? ସୋ କେମିତି ଆମେ ଗୋଟେ ସ୍ତ୍ରୀବାଚକ ଶବ୍ଦର ଯୋଗ ଦ୍ୱାରା ଉଭୟ ଲିଙ୍ଗବାଚକ ଶବ୍ଦରେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଆମେ ପରିବର୍ତ୍ତନ କରିପାରୁଛନ୍ତି। ତେଣୁ ଆମର ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଚେଞ୍ଜ କରିବା, ଯେଉଁ ଚେଞ୍ଜ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି, ତାର ଏତିକି ନିୟମ ଅଛି। ବୁଝିପାରିଲ? ତେଣୁ thank you. ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ତୁମେ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ କି କେଉଁ କେଉଁ ସେକ୍ସନ୍ ତୁମର ଡାଉଟ୍ ରହୁଛି। ସୋ I Hope ମୁଁ ଟ୍ରାଏ କରିବି କି ତାକୁ ତୁମର ସଲ୍ଭ କରିବା ପାଇଁ ହେଲା। So till then, bye.